ପ୍ରଭୁଙ୍କ ମହତ ନାମ ବିଷୟ ଧନ୍ୟବାଦ ହଉ ଆଜିର ଏ ସୁନ୍ଦର ସମୟ ପାଇଁ। ସେ ଜୀବିତ ଈଶ୍ୱର ମାନଙ୍କର ସହିତ ସହବର୍ତ୍ତୀ ହୋଇଥିବାରୁ ଆମେମାନେ ସେ ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଆମେମାନେ ବାଇବଲ ଆମମାନେ କିଛି ଅଂଶ ଆମେ ଅଧ୍ୟୟନ କରିବା। ତାପରେ ଆଜିର ପ୍ରସଙ୍ଗ ଆଡ଼କୁ ଆମେ ଆଲୋଚନା କରିବା ପାଇଁ ଯିବା। ଆମେମାନେ ଅଧ୍ୟୟନ କରିବା ଯେ ମୋ ସହିତ ଖୋଲିବେ ସମସ୍ତେ ଏଫିସୀୟ ପୁସ୍ତକ 6 ଅଧ୍ୟାୟର 1 ପଦ ଠାରୁ 3 ପଦ ପର୍ଯ୍ୟନ୍ତ। ଏଫିସୀୟ 6 1ରୁ 3 ପର୍ଯ୍ୟନ୍ତ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର। ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ପୁଣି ହେ ପିଲାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
ପ୍ରତିପାଳନ କର। ହାଲେଲୁୟା।
ହାଲେଲୁୟା।
ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ପ୍ରସଙ୍ଗ ରଖିବା ପାଇଁ ଚାହିଁବି, ତାହା ହେଉଛି ଉତ୍ତମ ପରିବାର। ଯେତେବେଳେ ଉତ୍ତମ ପରିବାର ବିଷୟ ଯେତେବେଳେ ଆମେ ଚିନ୍ତା କରୁ, ହେଲେ କେଉଁ ପରିବାରକୁ ଉତ୍ତମ ପରିବାର ବୋଲି କୁହାଯାଏ? ଈଶ୍ୱରଙ୍କ ବାକ୍ୟ କ'ଣ କହେ ଉତ୍ତମ ପରିବାର ବିଷୟରେ? ଉତ୍ତମ ପରିବାର ବୋଇଲେ କହିଲେ ଅନେକ ସମୟରେ ଭାବିଥାନ୍ତି ନାଇଁ, ଉତ୍ତମ ପରିବାର ବୋଇଲେ ଯାହା ଘରେ ଅଜସ୍ର ଧନ ସମ୍ପତ୍ତି ଅଛି, ଯେଉଁମାନେ ସମସ୍ତ ଗାଡ଼ି ଘୋଡ଼ା, ଯେଉଁମାନେ ସମସ୍ତ ଧନ ସମ୍ପତ୍ତିରେ ସେ ଘରେ ପରିପୂର୍ଣ୍ଣ ଯଦି ଅଛି, ତାହେଲେ ସେଟା ହେଉଛି ଉତ୍ତମ ପରିବାର କିଛି ଲୋକ ଭାବନ୍ତି। କିନ୍ତୁ ତାହା ଉତ୍ତମ ପରିବାର ନୁହେଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଉତ୍ତମ ପରିବାର ବିଷୟ କ'ଣ କହୁଅଛି? ହାଲେଲୁୟା।
ହାଲେଲୁୟା।
ଏଥିପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ପ୍ରସଙ୍ଗ ରଖିବା ପାଇଁ ଚାହିଁବି ଯେ ଉତ୍ତମ ପରିବାର। ଏହି ଉତ୍ତମ ପରିବାର ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଚାରୋଟି ବିଷୟ ରଖିବି। ସେଇ ଉତ୍ତମ ପରିବାରର ପିଲାମାନେ କି ପ୍ରକାର ହେବା ଆବଶ୍ୟକ, ତା ସହିତ ପିତାମାନଙ୍କର ଦାୟିତ୍ୱ କି ପ୍ରକାର ହେବା ଆବଶ୍ୟକ ଏବଂ ମାତା ବା ସ୍ତ୍ରୀର ଦାୟିତ୍ୱ କି ପ୍ରକାର ହେବା ଆବଶ୍ୟକ, ତା ସହିତ ପିତା ଏବଂ ସ୍ୱାମୀ ସ୍ତ୍ରୀ ସେମାନେ କି ପ୍ରକାର ରହିବା ଆବଶ୍ୟକ, ସେହି ଆମେ ଚାରୋଟି ଜିନିଷ ଆଜି ଆମେ ଦେଖିବା ପାଇଁ ଯିବା। ପ୍ରଥମେ ଆମେ ଦେଖିବା ଯେ ଯେଉଁଠି ଅଧ୍ୟୟନ କଲୁ ଏଫିସୀୟ 6 ଅଧ୍ୟାୟରେ ପ୍ରଥମ ଜିନିଷ ଆମେ ଦେଖିବା ପାଇଁ ପାଉଥିଲୁ, ଅଧ୍ୟୟନ କରିବା ମାଧ୍ୟମରେ ଆମେ ଜାଣୁଥିଲୁ ଯେ ସେ 1 ପଦରେ କ'ଣ ଲେଖା ହେଇଛି। 6ର 1, ଜଷ୍ଟ ବସିକି ପଢ଼ିବା। 6ର 1।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
ଓକେ, ସେଟା ହେଉଛି 1 ପଦ। ପ୍ରଥମ ବିଷୟ ଆମେ କ'ଣ ମୁଁ ଆପଣମାନଙ୍କୁ ଜଣେଇଲି, ତାହା ହେଉଛି ପିଲାମାନେ କିପରି ରହିବେ, ଗୋଟିଏ ପରିବାରରେ ପିଲାମାନେ କିଭଳି ରହିବା ଆବଶ୍ୟକ। ପ୍ରଥମ ଜିନିଷ ହେଉଛି ପିତା ମାତାଙ୍କର ଆଜ୍ଞାବହ ହେବେ। ନମ୍ବର 1, ପ୍ରଥମ ବିଷୟ, ପିଲାମାନେ ଯେଉଁ ପରିବାର ଅଛନ୍ତି ସେମାନେ ପିତା ମାତାଙ୍କର ଆଜ୍ଞାବହ ହେବା ଆବଶ୍ୟକ। ଆଉ ଦ୍ୱିତୀୟରେ ସେଟା ଆମେ 2 ପଦରେ ଆମେ ଦେଖିବା ପାଇଁ ପାଉ, ସେଠି ଲେଖା ଅଛି ସେମାନେ କ'ଣ କରିବା ଆବଶ୍ୟକ? ପିତା ମାତାଙ୍କୁ ସେମାନେ ସମାଦର କରିବା ଆବଶ୍ୟକ, ସମ୍ମାନ କରିବା ଆବଶ୍ୟକ, ସେମାନଙ୍କୁ ପ୍ରେମ କରିବା ଆବଶ୍ୟକ, ସେମାନଙ୍କୁ ସମ୍ମାନର ସହିତ ସେମାନଙ୍କ ସହିତ କଥାବାର୍ତ୍ତା କରିବା ଆବଶ୍ୟକ। ଏହା ହେଉଛି ପିଲାମାନଙ୍କର ଦାୟିତ୍ୱ। ଘରେ ବାପାମାନେ ଅଛନ୍ତି, କେହି କେହି ତ ତାଙ୍କର ନିଜର ପିତାମାନଙ୍କୁ, ନିଜର ମାତାମାନଙ୍କୁ ମଧ୍ୟ ସେମାନେ କ'ଣ କରନ୍ତି ନା ଖାତରି କରନ୍ତି ନାହିଁ। ମୋର ବାପା ଯାହା କହିଲେ କ'ଣ ହେଲା, ମୁଁ ଠିକ୍ ଅଛି ନା ବୋଲି ଲୋକମାନେ ଭାବିଥାନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି? ଆମ୍ଭେମାନେ ପ୍ରଥମରେ ଆମମାନଙ୍କର ପିତାମାତାଙ୍କର କ'ଣ କରିବା? ଆଜ୍ଞାବହ ହେବା। ଦ୍ୱିତୀୟରେ ସେମାନଙ୍କର ଆଜ୍ଞାବହ ହେବା ସହିତ ସେମାନଙ୍କୁ କ'ଣ କରିବା ଆବଶ୍ୟକ? ସମାଦର କରିବା ଆବଶ୍ୟକ। ଆମ ପିତାମାତାଙ୍କୁ ଆମେମାନେ କ'ଣ କରିବା ଆବଶ୍ୟକ? ସମ୍ମାନ କରିବା ଆବଶ୍ୟକ। ଏହା ହେଉଛି ପରିବାରର ପିଲାମାନଙ୍କର ଦାୟିତ୍ୱ। ଯଦି ପରିବାର ଯଦି ପିଲାମାନେ ଯଦି ସମ୍ମାନ କରୁନାହାନ୍ତି, ତାହେଲେ ସେହି ପରିବାର କେବେ ମଧ୍ୟ ଶାନ୍ତିରେ ରହିପାରିବେ ନାହିଁ। କେତେବେଳେ ତ ପୁଅ ବାପା ବିରୁଦ୍ଧରେ ଝଗଡ଼ା ହେଉଥିବ, କେତେବେଳେ ତ ବାପା ପୁଅ ବିରୁଦ୍ଧରେ ଝଗଡ଼ା ହେଉଥିବ, କେତେବେଳେ ତ ମା ପୁଅମାନଙ୍କୁ ଗାଳି କରୁଥିବ, କେତେବେଳେ ତ ପୁଅମାନେ ମାଆକୁ ଗାଳି କରୁଥିବ। ଏହି ପ୍ରକାର ହେଇଯିବ ପରିବାରରେ। ଏଥିପାଇଁ ପିଲାମାନେ କ'ଣ କରିବା ଆବଶ୍ୟକ? ତାହାଙ୍କର ପିତାମାତାମାନଙ୍କୁ ସେମାନେ ସମ୍ମାନ କରିବା ଆବଶ୍ୟକ, ତା ସହିତ ସେମାନେ ତାଙ୍କର ଆଜ୍ଞା ମଧ୍ୟ ପାଳନ କରିବା ଆବଶ୍ୟକ। ତାପରେ ସେଇ 6ର 3ରେ କ'ଣ ଲେଖା ଅଛି? ସେଟା 3 ପଦ ପଢ଼ନ୍ତୁ।
ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀର ଦୀର୍ଘାୟୁ ହେବ।
ଓକେ, ଏଇଟା ମାନେ କ'ଣ ଦେଖିପାରିଲୁ?
ଯଦି ଆପଣମାନେ ଆପଣମାନଙ୍କର ପିତାମାତାଙ୍କ କଥା ଶୁଣିଲେ, ଆପଣମାନଙ୍କ ପିତାମାତାଙ୍କୁ ଯଦି ଆପଣ ସମାଦର କଲେ, ସମ୍ମାନ କଲେ, ତାହେଲେ ପ୍ରଥମ ଜିନିଷ କ'ଣ ଅଛି? ଆପଣମାନେ ଆପଣମାନଙ୍କର ଦୀର୍ଘାୟୁ ହେବ। ଦୀର୍ଘାୟୁ ହେବ ଅଛି ନା ଫାଷ୍ଟରେ? ନା କ'ଣ? ଦୀର୍ଘାୟୁ ହେବ। ଦ୍ୱିତୀୟରେ ଆପଣମାନଙ୍କର ମଙ୍ଗଳ ହେବ। ମଙ୍ଗଳ ହେବ କହିଲେ ଆପଣମାନଙ୍କର ଭଲ ହେବ। ଆପଣ ଯେକୌଣସି ଜାଗାକୁ ବି ଯାଆନ୍ତୁ, ଯାହା କିଛି ବି କାର୍ଯ୍ୟ କରନ୍ତୁ, ଯଦି ଆପଣମାନଙ୍କର ପିତାମାତାଙ୍କର ଆଶୀର୍ବାଦ, ଆପଣମାନଙ୍କ ଠାରେ ପିତାମାତାଙ୍କର ଯଦି କ'ଣ ଅଛି, ପ୍ରେମ ଯଦି ରହିଅଛି, ଆପଣ ଯେକୌଣସି କାର୍ଯ୍ୟ କରିବେ, ପ୍ରଭୁ କ'ଣ କରିବେ? ସେହି କାର୍ଯ୍ୟରେ ସଫଳୀକୃତ କରିବେ। ଆପଣ ଦୀର୍ଘାୟୁ ହେବ, ଅଧିକ ବର୍ଷ ବଞ୍ଚିବେ, ନମ୍ବର 1। ନମ୍ବର 2, ନମ୍ବର 2ରେ ଆପଣ କ'ଣ ପାଇବେ? ମଙ୍ଗଳ ପାଇବେ, ଯଦି ଆପଣମାନେ ଆପଣଙ୍କ ପିତାମାତାଙ୍କର ସମାଦର କରୁଛନ୍ତି। ଏଇଟା ହେଉଛି ପିଲାମାନଙ୍କର ଦାୟିତ୍ୱ। ପିଲାମାନେ ପିତାମାତାଙ୍କୁ ସମାଦର କରିବେ, ସେମାନଙ୍କର ଆଜ୍ଞା ସେମାନେ ମାନିବେ। ମାନିଲେ ସେମାନେ କ'ଣ ହେବେ? ଦୀର୍ଘାୟୁ ହେବ, ନମ୍ବର 1। ନମ୍ବର 2, ସେମାନେ କ'ଣ କରିବେ? ମଙ୍ଗଳ ପାଇବେ। ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିବା, ପିତାମାତାଙ୍କ ଦାୟିତ୍ୱ କିଭଳି ରହିବା ଆବଶ୍ୟକ ପିଲାମାନଙ୍କ ପ୍ରତି। ପିତାମାନଙ୍କର ଦାୟିତ୍ୱ ପିଲାମାନଙ୍କ ପ୍ରତି କିଭଳି ରହିବା ଆବଶ୍ୟକ? ଆମେମାନେ ଯେହେତୁ ପିଲାମାନେ, ଆମ ବାପା ମାନଙ୍କୁ ଆମେ କ'ଣ କରିବା ଆବଶ୍ୟକ? ସମ୍ମାନ କରିବା ଆବଶ୍ୟକ, ସେମାନଙ୍କ କଥା ମାନିବା ଆବଶ୍ୟକ। ଯଦି ଆମମାନଙ୍କୁ ସେମାନଙ୍କ କଥା ମାନିବାର ଅଛି, ତାହେଲେ ଆମମାନଙ୍କର ପିତା ମାତା ମାନେ କିଭଳି ରହିବା ଆବଶ୍ୟକ, ଆମମାନଙ୍କୁ କି ପ୍ରକାର କରିବା ଆବଶ୍ୟକ? ପ୍ରଥମ ବିଷୟ ମାନେ ଚିନ୍ତା କରିବା, ପଢ଼ିବା ସେ ଏଫିସୀୟ 6 ଅଧ୍ୟାୟରେ 4 ପଦ।
ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ସେମାନେ କ'ଣ କର? ପ୍ରତିପାଳନ କର, ପାଳନ କରିବା ଆବଶ୍ୟକ। ପିତା ମାତା ମାନେ କ'ଣ କରିବେ ନାହିଁ? ପିଲାମାନଙ୍କୁ କେବେ ମଧ୍ୟ ବିରକ୍ତ କରିବେ ନାହିଁ। ବେଳେବେଳେ କିଛି କିଛି ଲୋକ ଅଛନ୍ତି ଜଣେ ବହୁତ ବିରକ୍ତ କରିଥାନ୍ତି। ଇଚ୍ଛା ପଡ଼ିଲେ ତାଙ୍କର ପିଲାମାନେ ତା ବାପା ମାଆଙ୍କ କଥାରେ ବିରକ୍ତ ହେଇକି ଦେଶକୁ ମଧ୍ୟ ପଳେଇଥାନ୍ତି, ନହେଲେ କିଏ ତ କ'ଣ ହେଇକି ଟାଙ୍ଗି ହେଇକି ବି ମରିଯାଉଛନ୍ତି।
ପରଦିନ ଏଠି ଡ୍ୟାମ୍ ସାଇଡରେ ମରିଗଲା, ଅଷ୍ଟମ ପଢୁଥିଲା ସେ ପିଲା ସେମିତି।
ସେଥିପାଇଁ ବୋଲେ କି ପିତା ମାତା ମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ କ'ଣ କରିବା ଆବଶ୍ୟକ ନାହିଁ? ବିରକ୍ତ କରିବା ଆବଶ୍ୟକ ନାହିଁ। ସେମାନଙ୍କୁ ବିରକ୍ତ ନ କରି କ'ଣ କରିବା ଆବଶ୍ୟକ? ଈଶ୍ୱରଙ୍କ ବାକ୍ୟ ଶିକ୍ଷାରେ ସେମାନଙ୍କୁ ଚେତନା ଦେବା ଆବଶ୍ୟକ। ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେବା ଆବଶ୍ୟକ। ସେଟା ତ ପ୍ରଥମ ଦାୟିତ୍ୱ ପିତା ମାତାଙ୍କର। ସେମାନେ ବିରକ୍ତ କରିବେ ନାହିଁ। ବିରକ୍ତ ନ କରି ସେମାନଙ୍କୁ ଈଶ୍ୱରଙ୍କ ଶିକ୍ଷା ଏବଂ ଈଶ୍ୱରଙ୍କ ବାକ୍ୟ ସେମାନଙ୍କୁ ଦେବେ। ଦ୍ୱିତୀୟ ବିଷୟ ହେଉଛି ହିତୋପଦେଶ 22 ଅଧ୍ୟାୟର 6 ପଦ।
ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ।
ଓକେ, ଏଇଠି ପିତାମାନେ କ'ଣ କରିବା ଆବଶ୍ୟକ? ବାଳକ ଯେତେବେଳେ ସେ ବାଳକ ଅବସ୍ଥାରେ ଅଛି, କେତେ ବର୍ଷରୁ କେତେ ବର୍ଷ ବାଳକ ଆସିଥାଏ? 5 ବର୍ଷ ପରେ ହିଁ ବାଳକ ଅବସ୍ଥା ଆସିଥାଏ। ସେହି ସମୟରେ ହିଁ ତାଙ୍କର ପିତା ମାତା ମାନେ କ'ଣ କରିବା ଆବଶ୍ୟକ? ସେହି ବାଳକକୁ ସେମାନେ କ'ଣ କରିବା ଆବଶ୍ୟକ? କ'ଣ ଲେଖା ସେଠି?
ଗନ୍ତବ୍ୟ
ସେମାନଙ୍କ ଗନ୍ତବ୍ୟ ପଥରେ, ସେମାନଙ୍କ ଚାଲିଚଳନରେ, ସେମାନଙ୍କ କଥାବାର୍ତ୍ତାରେ ସେମାନଙ୍କୁ ଶିକ୍ଷିତ କରାଇବା ଆବଶ୍ୟକ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସେମାନଙ୍କୁ ଶିକ୍ଷିତ କରେଇଲେ ସେମାନେ ବୃଦ୍ଧ ହେଲେ ହେଁ ତହିଁରୁ କ'ଣ ହେବେ ନାହିଁ?
ବିମୁଖ।
ବିମୁଖ ହେବେ ନାହିଁ, ଅଲଗା ହେବେ ନାହିଁ। ବାଳକ ଅବସ୍ଥାରୁ ହିଁ ସେମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ। ଜଣେ ଛୋଟ ପିଲା ଯଦି ଖରାପ ଭାଷା କହିଲା, ତାକୁ କ୍ରିଟିସାଇଜ କରିବାର ଅଛି, ବାବୁ, ତୁ ଖରାପ ଭାଷା କହୁଛୁ, ନହେଲେ କ'ଣ କରିବୁ, ତତେ କ'ଣ ବାଡ଼ିରେ ପିଟିବି ବୋଲିକି ସେମାନଙ୍କୁ ଡରେଇବା ଆବଶ୍ୟକ, ନହେଲେ ସେମାନଙ୍କୁ ଗାଳି କରିବା ଆବଶ୍ୟକ। ଯଦି କାହା ସହିତ ଯଦି ଝଗଡ଼ା ହେଇକି ଆସିଲା ଛୋଟବେଳେ, ସେଇ ସମୟରେ ସେଟା ସେମିତି ଝଗଡ଼ା କରିବାଟା ଭଲ ନାହିଁ ବୋଲି ସେମାନଙ୍କୁ ଶିକ୍ଷା ଦେବା ଆମମାନଙ୍କର ଦାୟିତ୍ୱ। ଯଦି ସେଇ ପିଲାମାନଙ୍କୁ ଯଦି ଆମେ ଶିକ୍ଷା ଦେବା, ତାହେଲେ ସେମାନେ କ'ଣ ହେବେ? ବୃଦ୍ଧ ହେଲେ ମଧ୍ୟ ସେମାନେ ସେଇ ସମସ୍ତ ଶିକ୍ଷାରୁ ବିମୁଖ ହେବେ ନାହିଁ। ସେଥିପାଇଁ ସେଇଠି ଲେଖା ହେଲା କ'ଣ? ବାଳକର ଗନ୍ତବ୍ୟ ପଥରେ ତାହାଙ୍କୁ ଶିକ୍ଷିତ କରାଅ, ଯେପରିକି ସେ ବୃଦ୍ଧ ହେଲେ ହେଁ ତହିଁରୁ କ'ଣ ହେବ ନାହିଁ? ବିମୁଖ ହେବ ନାହିଁ, ଅଲଗା ହେବ ନାହିଁ। ପିତାମାତାଙ୍କର ଦାୟିତ୍ୱ ନମ୍ବର 1 କ'ଣ କହିଲେ ମୁଁ ଆପଣମାନଙ୍କୁ? ପିଲାମାନଙ୍କୁ ବିରକ୍ତ କରିବେ ନାହିଁ। ନମ୍ବର 2, ସେମାନେ କ'ଣ କରିବେ ନା, ସେମାନେ କ'ଣ କରିବେ? ସେମାନଙ୍କୁ ଶିକ୍ଷିତ କରାଇବେ, ସେମାନଙ୍କୁ ସମସ୍ତ କ୍ଷେତ୍ରରେ ସେମାନଙ୍କୁ ଶିକ୍ଷା ଦେବେ। ତାପରେ ନମ୍ବର 3, 3 ନମ୍ବର ହେଉଛି ହିତୋପଦେଶ 29ର 15 ପଦ।
29:15।
29ର 15।
ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ, ମାତ୍ର ପିଲାକୁ ତାହାର ଇଚ୍ଛାରେ ଛାଡ଼ିଦେଲେ ସେ ତାହାର ମାତାକୁ ଲଜ୍ଜା ଦିଏ।
ତାହାର ମାତାକୁ ଲଜ୍ଜା ଦିଏ ନା, ତାଙ୍କ ପରିବାରକୁ ସବୁ ବି ଲଜ୍ଜା ଦିଏ। ଯଦି ପିଲା ଯଦି ଦୁଷ୍ଟ ହେଉଛି ବୋଲି ଆମେ ସେମିତି ଏକା ଛାଡ଼ିଦେବା, ଯଦି ପିଲା ଯଦି ଟିକେ କାହାକୁ ଗାଳି କରୁଛି ବୋଲି ସେମିତି ଛାଡ଼ିଦେବା, ଛାଡ଼ିଦିଅ, ସେ ଛୋଟ ପିଲାଟା ନା, ତାହାକୁ କହିବା ନାହିଁ, ବଡ଼ ହେଲେ ସେ ସୁଧାରିବ ନାହିଁ। ଈଶ୍ୱରଙ୍କ ବାକ୍ୟ କହୁଛି କ'ଣ, ସେହି ପିଲାକୁ କ'ଣ କରିବ? ବାଡ଼ି ଦ୍ୱାରା ତାହାଙ୍କୁ ଶିକ୍ଷା ଦେବା ଆବଶ୍ୟକ। ଯଦି ଆମେମାନେ ଯଦି ସେ ପିଲାକୁ ମନ ଇଚ୍ଛାରେ ଯଦି ଛାଡ଼ିଦେବା, ତାହେଲେ ସେ ବଡ଼ ହେଲା ତାର କାହାକୁ ଲଜ୍ଜା ଦେବ ବୋଲି ଲେଖା ହେଇଛି? ନିଜର ମାତାକୁ ଲଜ୍ଜା ଦେବ, ନିଜ ପରିବାରକୁ ଲଜ୍ଜା ଦେବ, ନିଜର ବାପାକୁ ସେ କ'ଣ ଦେବ? ଲଜ୍ଜା ଦେବ। ଏମିତିକା କାର୍ଯ୍ୟ କରିବ ଯେ ନିଜର ବାପା ମା ମାନେ ମଧ୍ୟ ମୁହଁ ଉଠେଇକି ଗାଁ ଦାଣ୍ଡରେ ଚାଲିପାରିବେ ନାହିଁ। ଏହି ପ୍ରକାର ଲଜ୍ଜାରେ ସେ ତାଙ୍କର ପିତା ମାତାଙ୍କୁ ପକେଇବ। ଏଥିପାଇଁ ପିତାମାତା ମାନେ ସେମାନେ କ'ଣ କରିବା ଆବଶ୍ୟକ? ସେହି ପିଲାକୁ କ'ଣ କରିବେ ନାହିଁ? ନିଜ ଇଚ୍ଛାରେ ତାହାଙ୍କୁ ଛାଡ଼ିବେ ନାହିଁ। ସେ ଯେତେବେଳେ ଭୁଲ କରୁଛି, ସେହି ସମୟରେ ସେହି ପିଲାକୁ ସେମାନେ ଶାସନ କରିବା ଆବଶ୍ୟକ। ଏହା ହେଉଛି ପିତା ମାତାଙ୍କର ଦାୟିତ୍ୱ ଅଟେ। ହାଲେଲୁୟା।
ହାଲେଲୁୟା।
ଏହି ପିତା ମାତା ମାନେ ଏହି କ୍ଷେତ୍ରରେ ସେମାନଙ୍କୁ କଢ଼ାଇ ନେବେ। ପ୍ରଥମ ମୁଁ ଆପଣମାନଙ୍କୁ ଜଣାଇଲି, ସେମାନଙ୍କୁ ବିରକ୍ତ କରିବେ ନାହିଁ। ତାପରେ ଦ୍ୱିତୀୟରେ ମୁଁ ଆପଣମାନଙ୍କୁ କହିଲି, ସେମାନଙ୍କୁ ଛୋଟ ଅବସ୍ଥାରେ ସେମାନଙ୍କୁ ଶିକ୍ଷିତ କରାଇବେ। ତାପରେ ତୃତୀୟ ହେଉଛି, ସେହି ପିଲା ଯେତେବେଳେ ଦୁଷ୍ଟ ହେଉଛି, ସେହି ସମୟରେ ନିଜ ଇଚ୍ଛାରେ ସେମାନଙ୍କୁ ଛାଡ଼ିବେ ନାହିଁ। ତାପରେ ଆମେ ତୃତୀୟ ପର୍ଯ୍ୟାୟକୁ ଆମେ ସେ ତୃତୀୟ ଜିନିଷକୁ ଆମେ ଆସିବା, ସ୍ତ୍ରୀର ଦାୟିତ୍ୱ। ପରିବାରରେ ସ୍ତ୍ରୀ ବା ମା, ତାର ମା, ସେଇ ମାର ଦାୟିତ୍ୱ କି ପ୍ରକାର ରହିବା ଆବଶ୍ୟକ? ଏଇଟା ତ ଆମେ ପିତାମାତାଙ୍କର ଦାୟିତ୍ୱ ଆମେ ଦେଖିଲୁ। ଆଉ ଫାର୍ଷ୍ଟରେ ଆମେ ପିଲାମାନଙ୍କର ଦାୟିତ୍ୱ, ପିଲାମାନେ କି ପ୍ରକାର ରହିବା ଆବଶ୍ୟକ, ସେ ସମସ୍ତ ଆମେ ଦେଖିଲୁ। ତାପରେ ପିତାମାତା ସେ ପିଲାମାନଙ୍କୁ କି ପ୍ରକାର ଶିକ୍ଷା ଦେବା ଆବଶ୍ୟକ, ଏହି ସମସ୍ତ ଦେଖିଲୁ। ବର୍ତ୍ତମାନ ଆମେମାନେ ଦେଖିବା ଯେ ପରିବାରରେ ମା କି ପ୍ରକାର ରହିବା ଆବଶ୍ୟକ। ଆମେମାନେ ଅଧ୍ୟୟନ କରିବା ହିତୋପଦେଶ 31:15।
ମଧ୍ୟ ସେ ରାତ୍ରି ଥାଉ ଥାଉ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣକୁ ନିରୂପିତ କର୍ମ ଦିଏ।
ଓକେ, ଏଠି କ'ଣ ଲେଖା ହେଲା? ଏଇଠି ଲେଖା ହେଲା, ଜଣେ ମା ପରିବାରରେ, ଯେଉଁ ମା ପରିବାରରେ ଯିଏ ଅଛି, ସେ ସ୍ତ୍ରୀ ବା ସେହି ମା କ'ଣ କରିବା ଆବଶ୍ୟକ? ଅନ୍ଧାର ଥାଉ ଥାଉ ସେ ଉଠିବା ଆବଶ୍ୟକ। ଖରା 10ଟା 11ଟା ପର୍ଯ୍ୟନ୍ତ ଶୋଇଲେ ସେ ମା କି ପ୍ରକାର ମା? ଦାୟିତ୍ୱହୀନ ମା ହେଇଥିବ। ସେଥିପାଇଁ ସେ ଅନ୍ଧାର ଥାଉ ଥାଉ ସକାଳ ସକାଳୁ ଉଠିବ। ତାପରେ ସମସ୍ତ ରନ୍ଧା ବଢ଼ା କରିକି ସେ କ'ଣ କରିବ? ସମସ୍ତଙ୍କୁ, ତାଙ୍କର ପିଲାମାନେ କେଉଁ କାମକୁ ଯିବେ, ତା ସେ ବାପା କେଉଁ କାମକୁ ଯିବ, ସେ ସମସ୍ତ ସେ ନିରୂପିତ ସ୍ଥାନକୁ ସେମାନଙ୍କୁ କ'ଣ କରିବ? ପଠେଇ ଦେବ। ସେମାନଙ୍କୁ ସମସ୍ତଙ୍କ ପାଇଁ ଅଲଗା ଅଲଗା କରି ସେ ଖାଦ୍ୟ ପ୍ୟାକ୍ କରିକି ସେମାନଙ୍କୁ ପଠେଇ ଦେବ। ହାଲେଲୁୟା। ଏହା ହେଉଛି ମାତାଙ୍କର ଦାୟିତ୍ୱ। ଘରେ ଯେହେତୁ ସେ ଅଛି, ସେହି ସମୟରେ ସେ ଅନ୍ଧାର ଥାଉ ଥାଉ ଉଠିବ, ସମସ୍ତ କାର୍ଯ୍ୟ ସେ କରିବ, ରୋଷେଇ କରିବା କାର୍ଯ୍ୟ ହଉ, ଝାଡ଼ୁ ମାରିବାର କାର୍ଯ୍ୟ ହଉ, ଯାହା କିଛି ବି କାର୍ଯ୍ୟ ରହିଅଛି, ସେ ସମସ୍ତ କାର୍ଯ୍ୟ କରି ଯେତେବେଳେ ସୂର୍ଯ୍ୟ ଉଠିବ, ସେହି ସମୟରେ ତାହାଙ୍କର ସ୍ୱାମୀଙ୍କ ହଉ କି ତାହାଙ୍କର ପିଲାମାନେ ହୁଅନ୍ତୁ, ତାଙ୍କ ଝିଅମାନେ ହୁଅନ୍ତୁ, ସେମାନଙ୍କୁ କ'ଣ କରିବ? ସିଏ ନିରୂପିତ ସ୍ଥାନକୁ ସେମାନଙ୍କୁ ପଠେଇଦେବ। ସେଟା ହେଉଛି ମାତାଙ୍କର ଦାୟିତ୍ୱ। ଆଉ ଦ୍ୱିତୀୟ ସେ 31:12।
31ର 12। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ।
ଓକେ, ସେ କ'ଣ କରିବ? ସ୍ୱାମୀ ଯେହେତୁ ଘରେ ଅଛନ୍ତି, ତାହାଙ୍କୁ ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ତାହାଙ୍କୁ କ୍ଷତି ନ କରି କ'ଣ କରିବ? ତାହାର ମଙ୍ଗଳ କରିବ। କିଛି କିଛି ହୋଇପାରେ, ଏପରି କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ତାଙ୍କର ସ୍ୱାମୀର କ୍ଷତି ହିଁ ଚାହିଁବେ ସିନା, ତାର ମଙ୍ଗଳ କେବେ ଚାହିଁବେ ନାହିଁ। କିନ୍ତୁ ସେମାନେ ଅନ୍ତରର ସହିତ ତାଙ୍କ ସ୍ୱାମୀ କ'ଣ କରୁନାହାନ୍ତି? ପ୍ରେମ କରୁନାହାନ୍ତି। ଏଥିପାଇଁ ଈଶ୍ୱରଙ୍କ ବାକ୍ୟ କୁହେ, ସେମାନେ କ'ଣ କରିବା ଆବଶ୍ୟକ? ତାହାଙ୍କ ସେହି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କ'ଣ କରିବ? ତାର କ୍ଷତି ନ କରି କେବଳ ତାର ମଙ୍ଗଳ ହିଁ ଚିନ୍ତା କରିବ, ତାହାର ମଙ୍ଗଳ ହିଁ ସେ କରିବ। ହାଲେଲୁୟା।
ହାଲେଲୁୟା।
ଏହି ପ୍ରକାର ହେବା ଆବଶ୍ୟକ। ତା ସହିତ ଆମେ ଅଧ୍ୟୟନ କରିବା, 20 ପଦ ଅଧ୍ୟୟନ କରନ୍ତୁ, ତାପରେ 26 ଏବଂ 27।
କୋଉଟା ସେ?
ସେହି ହିତୋପଦେଶ 31।
20ର
31 ଅଧ୍ୟାୟର।
ସେ ଦୁଃଖୀ ଲୋକମାନଙ୍କ ପ୍ରତି ମୁକ୍ତ ହସ୍ତ ହୁଏ।
ମୁକ୍ତ ହସ୍ତା ହୁଏ, ହଁ।
ଓ ଦରିଦ୍ରମାନଙ୍କ ପ୍ରତି ଆପଣା ହାତ ବଢ଼ାଏ।
ହଁ, ସେ ଦରିଦ୍ରମାନେ ଯେତେବେଳେ ତାଙ୍କ ରାସ୍ତା ଦେଇ ଯାଉଥିବେ, ଯେତେବେଳେ ଯେଉଁମାନେ ଚିରା ପଟା ଡ୍ରେସ୍ ପିନ୍ଧିକି ସେମାନେ ତାଙ୍କ ଆଖି ସାମ୍ନାରେ ଯାଉଥିବେ, ସେ ପ୍ରକାର ଲୋକଙ୍କୁ ଦେଖି ସେ ସହିବ ନାହିଁ। ସେ କ'ଣ କରିବ? ସେମାନଙ୍କ ପାଇଁ ହାତ ଖୋଲି ଦିଏ, ମୁକ୍ତା ହସ୍ତ ହୁଏ ତାଙ୍କର ପାଇଁ। ହାଲେଲୁୟା।
ହାଲେଲୁୟା।
ଏହି ପ୍ରକାର ଥିବା ଆବଶ୍ୟକ। ତାପରେ ଆମେ ଅଧ୍ୟୟନ କରିବା 26, 27।
ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ। ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ପୁଣି ଆଳସ୍ୟ ଆହାର ଖାଏ ନାହିଁ।
ହଁ, ଆଳସ୍ୟ ଆହାର ଖାଏ ନାହିଁ। ଏଇଠି ଆମେ କ'ଣ ଦେଖିପାରିଲୁ? ସେ ଜ୍ଞାନର ସହିତ କ'ଣ କରିବ? ମୁଖ ଫିଟେଇବ। ଜ୍ଞାନ ସହିତ ମୁଖ ଫିଟେଇବ ବୋଲେ କ'ଣ? ମନେକର କେଉଁ ଜାଗାରେ, ଯେଉଁ ପାଣି ଜାଗାରେ ହଉ କି କେଉଁ ପିଣ୍ଡାରେ ବସିକି ଲୋକମାନଙ୍କ ବିରୁଦ୍ଧରେ ଚର୍ଚ୍ଚା ଚାଲିଥିବ, ସେମିତିକା ଜାଗାରେ ମୁଣ୍ଡ ପୁରେଇବ ବୋଲି ଅଛି କି ନାହିଁ? ଯୋଉଠି ଜ୍ଞାନର କଥା ଚାଲିଅଛି, ସେହି ସମସ୍ତ ଜାଗା ମାନଙ୍କରେ, ସେହି ପ୍ରକାର ଜାଗାରେ ଯାଇକି ସେ ଆପଣ ମୁଖ ଫିଟେଇବ। କିଏ ଯଦି ଭୁଲ କଥା କହିଲା, ସେ ଜ୍ଞାନର ସହିତ ଆପଣ ମୁଖ ଫିଟେଇବ। ହାଲେଲୁୟା।
ହାଲେଲୁୟା।
ସେହି ପ୍ରକାର ତାହାଙ୍କୁ କୁହାଯାଏ ଉତ୍ତମ ସ୍ତ୍ରୀ। ଯଦି ଆମେ ସେ ହେଡ଼ିଂ ଯଦି ଆମେ ଦେଖିବା, ସେଠି ଗୁଣବତୀ ସ୍ତ୍ରୀ କ'ଣ ଗୋଟେ ଲେଖା ହେଇଛି। ଗୁଣବତୀ ସ୍ତ୍ରୀର ପରିଚୟ ନା କ'ଣ ଗୋଟେ ଲେଖା ହେଇଛି? କ'ଣ ଲେଖା ହେଇଛି? ହେଡ଼ିଂ କ'ଣ ଲେଖା ହେଇଛି ସେଠି?
31ର।
31 ତଳେ ବୋଧେ 13 ପଦରେ ଥିବ ସେଟା ଉପରେ। ହଁ।
ନାଇଟା।
ହଁ, ସେଟା।
ସର୍ବଗୁଣ ସମ୍ପନ୍ନ ସ୍ତ୍ରୀ।
ଓକେ, ସର୍ବଗୁଣ ସମ୍ପନ୍ନ ସ୍ତ୍ରୀ ବୋଲି ସେଇଠି ଅଛି। ଯଦି ଆପଣମାନେ ପଢ଼ିବେ, ସେହି 13 ପଦ ଠାରୁ ତଳକୁ ତଳକୁ ପୁରା ଶେଷ ଯାଏ ପଢ଼ିବେ, ତାହେଲେ ଉତ୍ତମ ସେ ଗୁଣ, ପ୍ରକୃତ ଗୁଣବତୀ ସ୍ତ୍ରୀର କ୍ୱାଲିଟି ଆପଣ ସେଇଠି ପାଇବେ। ହାଲେଲୁୟା।
ହାଲେଲୁୟା।
ସେ ପ୍ରକୃତ ଗୁଣବତୀ ସ୍ତ୍ରୀର କ୍ୱାଲିଟି ସେଇଠି ରହିଅଛି। ସେ ଜ୍ଞାନ ସହିତ ସେ କ'ଣ କରିବ? ମୁଖ ଫିଟେଇବ ଏବଂ ତା ସହିତ ସେ ସ୍ୱାମୀର କ୍ଷତି ନ କରି କେବଳ ତାହାର ମଙ୍ଗଳ ହିଁ କରିବ। ସେ ଅନ୍ଧାର ଥାଉ ଥାଉ ସେ କ'ଣ କରିବ? ଉଠିବ, ରୋଷେଇ କରିବ, ଝାଡ଼ୁ ମାରିବ, ଯାହା କିଛି କାର୍ଯ୍ୟ କରିବ, ସେ ସମସ୍ତ କାର୍ଯ୍ୟ କରି ସେ ସମସ୍ତଙ୍କୁ ତା ନିରୂପିତ କାର୍ଯ୍ୟ ସେମାନଙ୍କୁ ପ୍ରଦାନ କରିବ। ଏହା ହେଉଛି ଘରେ ମାଙ୍କର ଦାୟିତ୍ୱ। ହାଲେଲୁୟା।
ହାଲେଲୁୟା।
ତାପରେ ଶେଷରେ 4 ନମ୍ବରକୁ ଆମେ ପଳେଇ ଆସିଲୁ। ଶେଷରେ ପିତା ବା ସ୍ୱାମୀର ଦାୟିତ୍ୱ, ପିତାଙ୍କର ଦାୟିତ୍ୱ। ଆମମାନଙ୍କ ପରିବାରରେ ବାପାମାନେ ଅଛନ୍ତି, ବାପାମାନଙ୍କର ଦାୟିତ୍ୱ କି ପ୍ରକାର ରହିବା ଆବଶ୍ୟକ? କଲସୀୟ 3ର 19। କଲସୀୟ 3 ଅଧ୍ୟାୟର 19 ପଦ।
ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାକୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ।
କଟୁ ବ୍ୟବହାର କର ନାହିଁ। ହଁ, ଏଠି କ'ଣ ଲେଖା ହେଇଛି? ହେ ସ୍ୱାମୀମାନେ, ଆପଣା ଆପଣା ସ୍ତ୍ରୀମାନଙ୍କୁ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ କ'ଣ କର? ପ୍ରେମ କର। ସେମାନଙ୍କ ପ୍ରତି କ'ଣ କର ନାହିଁ? କଟୁ ବ୍ୟବହାର କର ନାହିଁ। କଟୁ ବ୍ୟବହାର କଲେ କ'ଣ? ଖରାପ ବ୍ୟବହାର କର ନାହିଁ, ସେମାନଙ୍କୁ ପିଟ ନାହିଁ, ସେମାନଙ୍କୁ ମାର ନାହିଁ। ଅନେକ ଲୋକମାନେ କ'ଣ ଗୋଟେ ସ୍ତ୍ରୀ କହିଦେଲା ଯେ ସେଥିପାଇଁ ବୋଲିକି ଏମିତି କହିଲା ବୋଲି କୁଆଡ଼େ କାଠ ନହେଲେ ଆଣିବେ, ବାଡ଼ି ନହେଲେ ଆଣିବେ, ଯାହା ତାଙ୍କର ହାତରେ ରହିଲେ ତାର ସେମାନେ ବାଡ଼େଇ ପକେଇଥାନ୍ତି। ସେଟା ପରିବାରର ପିତାଙ୍କର ଦାୟିତ୍ୱ ନାହିଁ। ସେଥିପାଇଁ ବୋଲି ଈଶ୍ୱରଙ୍କ ବାକ୍ୟ କୁହେ, ସେମାନଙ୍କୁ କଟୁ ବ୍ୟବହାର କର ନାହିଁ, ସେମାନଙ୍କୁ କ'ଣ କର ନାହିଁ? ପିଟ ନାହିଁ, ସେମାନଙ୍କୁ କ'ଣ କର ନାହିଁ? ସେମାନଙ୍କୁ ଘୃଣା କର ନାହିଁ। କିନ୍ତୁ ସେମାନେ କ'ଣ କରିବା ଆବଶ୍ୟକ? ପ୍ରେମ କରିବା ଆବଶ୍ୟକ। ହାଲେଲୁୟା।
ହାଲେଲୁୟା।
ପ୍ରଥମ ବିଷୟ, ସ୍ୱାମୀମାନେ ବା ପରିବାରର ଯେ ମୁଖ୍ୟ ଅଛନ୍ତି, ସେ ପରିବାରର ପିତା ତାଙ୍କ ସ୍ତ୍ରୀଙ୍କୁ ପ୍ରେମ କରିବା ଆବଶ୍ୟକ। ତାପରେ ଦ୍ୱିତୀୟ ବିଷୟ ଆମେ ଦେଖିବା। ସରିଲାଣି ତିନୋଟି। ହଁ, ତାପରେ ଦ୍ୱିତୀୟ ବିଷୟ ହେଉଛି ସେହି କଲସୀୟ 3ର 21 ପଦ।
ହେ ପିତାମାନେ, ଆପଣା ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ, ଯେପରି ସେମାନେ ନିରୁତ୍ସାହ ନ ହୁଅନ୍ତି।
ଓକେ, ଆମେମାନେ ଯୋଉଠି ମାନେ ଆମେ ଅଧ୍ୟୟନ କଲୁ ଗୋଟେ ଜାଗାରେ, ସେ ଏଫିସିଆର ଆମେ ଅଧ୍ୟୟନ କଲୁ, ସେମାନଙ୍କୁ ବିରକ୍ତ କରନା। ଏଇଠି ମଧ୍ୟ ସେ ବିଷୟରେ ଲେଖା ଅଛି। ଏଇଠି ଲେଖା ଅଛି, ହେ ପିତାମାନେ, ତୁମେମାନେ ଆପଣା ଆପଣା ସନ୍ତାନମାନଙ୍କୁ କ'ଣ କର ନାହିଁ? ବିରକ୍ତ କର ନାହିଁ। ଯଦି ଆପଣ ବିରକ୍ତ କରିବେ, ତାହେଲେ ସେମାନେ କ'ଣ ହେବେ? ନିରୁତ୍ସାହ ହେବେ। ସେମାନେ ଯେଉଁ ଉତ୍ସାହିତ ଭାବରେ ସେମାନେ ରହୁଥିଲେ, ସେଥିରୁ ସେମାନେ ନିରୁତ୍ସାହିତ ହେବେ। ସମସ୍ତ କ୍ଷେତ୍ରରେ ସେମାନଙ୍କୁ କ'ଣ କର ନାହିଁ? ଗାଳି କର ନାହିଁ। ହାଲେଲୁୟା। ଏହା ହେଉଛି ଈଶ୍ୱରଙ୍କ ବାକ୍ୟ। କାରଣ ସେହି ପିତାମାନେ ଆପଣା ଆପଣା ପିଲାମାନଙ୍କୁ ନିରୁତ୍ସାହ କରିବେ ନାହିଁ। ସେମାନଙ୍କୁ କ'ଣ କରିବେ ନାହିଁ? ସେମାନଙ୍କୁ ବିରକ୍ତ କରିବେ ନାହିଁ। ବିରକ୍ତ କଲେ ସେମାନେ କ'ଣ ହେବେ? ନିରୁତ୍ସାହ ହେଇଯିବେ। କେତେବେଳେ ପିତାମାତାଙ୍କ ଟେନସନରେ କୁଆଡ଼େ କ'ଣ ହେଇଯିବେ ଆମେମାନେ ଜାଣି ନାହୁଁ। ତାପରେ ଶେଷରେ ଶେଷ ପଏଣ୍ଟ, ଏଫିସୀୟ 5:18 ଏବଂ 19। ଏଫିସୀୟ 5 ଅଧ୍ୟାୟର 18 ଏବଂ 19 ପଦ।
18, 19। ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ।
ଉତ୍ସାହ ଦିଅ।
ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର।
ସଂକୀର୍ତ୍ତନ ଓ ଗୀତ ଗାନ କର। ହାଲେଲୁୟା। ଏଇଟା ମାନେ କ'ଣ ଅଧ୍ୟୟନ କଲୁ ଯେ 18 ପଦରେ, ହେ ପିତାମାନେ, ହେ ପରିବାରର ମୁଖିଆ ଯିଏ ଅଛ, ତୁମେମାନେ କ'ଣ କର ନାହିଁ? ଦ୍ରାକ୍ଷ ରସରେ ମତ୍ତ ହୁଅ ନାହିଁ। ଦ୍ରାକ୍ଷ ରସରେ ମତ୍ତ, ମଦ ପିଇ ପୁରା ମଦ ନିଶା ପୁରା ହୁଅ ନାହିଁ। ମଦ ନିଶା ହେବା ଅପେକ୍ଷା ତୁମେମାନେ କ'ଣ କର? ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଗୀତ, ଈଶ୍ୱରଙ୍କ ଆରାଧନା, ଈଶ୍ୱରଙ୍କ ଉପାସନାରେ ତୁମେମାନେ କ'ଣ କର? ମଜି ରୁହ। ସେଥିରେ ତୁମେ ନିଶା ହୁଅ, ଗୀତ ଗାଇବାର ନିଶା ହୁଅ, ବାକ୍ୟ ପଢ଼ିବାର ନିଶା ହୁଅ, ପ୍ରାର୍ଥନା କରିବାର ନିଶା ହୁଅ, କିନ୍ତୁ ଦ୍ରାକ୍ଷାରସରେ ନିଶା ହୁଅ ନାହିଁ ବୋଲି ଈଶ୍ୱରଙ୍କ ବାକ୍ୟ କହୁଛି। ପରିବାରର ମୁଖିଆଙ୍କର ଦାୟିତ୍ୱ ହେଉଛି ସେହି ବ୍ୟକ୍ତି କ'ଣ କରିବେ ନାହିଁ? ପ୍ରଥମ ବିଷୟ, ଆପଣା ସ୍ତ୍ରୀକୁ ସେ କଟୁ ବ୍ୟବହାର କରିବ ନାହିଁ। ଦ୍ୱିତୀୟ, ସେ ପିଲାମାନଙ୍କୁ ବିରକ୍ତ କରିବ ନାହିଁ। ତୃତୀୟ, ସେ ମଦ୍ୟପାନରେ ମତ୍ତ ହେବ ନାହିଁ। ଏହି ତିନୋଟି ବିଷୟ ଯଦି ସେ ପିତାଙ୍କ ଠାରେ କି ସେହି ଘରର ମୁଖିଆଙ୍କ ଠାରେ ଯଦି ଅଛି, ତାହେଲେ ପରିବାର କେମିତି ରହିବ? ଶାନ୍ତି ରହିବ। ହାଲେଲୁୟା। ଶେଷରେ ଗୋଟେ ଜିନିଷ ଆମେ ଅଧ୍ୟୟନ କରିବା, ସମାପ୍ତ କରିବା। କଲସୀୟ 3:24 ଏବଂ 25 ପଦ। କଲସୀୟ 3 ଅଧ୍ୟାୟର 24 ଏବଂ 25 ପଦ।
ସଦାପ୍ରଭୁଙ୍କ ଠାରୁ ଉତ୍ତରାଧିକାର ରୂପ ପୁରସ୍କାର ଯେ ପାଇବ, ଏହାକୁ ତୁମ୍ଭେମାନେ ଜାଣ। ତୁମ୍ଭେମାନେ ପ୍ରଭୁ ଖ୍ରୀଷ୍ଟଙ୍କର ସେବା କର। କାରଣ ଯେ ନ୍ୟାୟ କରେ, ସେ ଆପଣା ନ୍ୟାୟର ପ୍ରତିଫଳ ପାଇବ। ସେ ବିଷୟରେ କୌଣସି ମୁଖାପେକ୍ଷା ନାହିଁ।
ମୁଖାପେକ୍ଷା ନାହିଁ। ଏଠି କ'ଣ ଲେଖା ହେଇଛି? ଆମମାନେ ଯେହେତୁ ପିଲାମାନେ ଅଛୁ, ଆମ୍ଭେମାନେ କ'ଣ କରିବା ନାହିଁ? ଆମମାନଙ୍କ ପିତାମାତାଙ୍କୁ ସମାଦର କରିବାରେ ଆମ୍ଭେମାନେ ଊଣା କରିବା ନାହିଁ, ସେମାନଙ୍କର ଆଜ୍ଞା ମାନିବାରେ ଊଣା କରିବା ନାହିଁ। ତାପରେ ପିତାମାତାଙ୍କୁ କ'ଣ କରିବା ନାହିଁ? ଆମମାନେ ସେମାନଙ୍କର ଅବଜ୍ଞା କରିବା ନାହିଁ। ତା ସହିତ ସେମାନେ କ'ଣ କରିବା? ସେମାନେ ଯେଉଁକି ପିତାମାତା ମାନେ ଆପଣ ପିଲାମାନଙ୍କୁ ବିରକ୍ତ କରିବା ଆବଶ୍ୟକ ନାହିଁ ଏବଂ ସେମାନେ କ'ଣ କରିବା ନାହିଁ? ଛୋଟ ଅବସ୍ଥାରେ ସେମାନଙ୍କୁ କ'ଣ କରିବା ଆବଶ୍ୟକ? ଶିକ୍ଷିତ କରିବା ଆବଶ୍ୟକ। ଏ ସମସ୍ତ କ୍ଷେତ୍ର ଯେଉଁ ଚାରୋଟି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖ ରଖିଲି, ଏ ସମସ୍ତ ବିଷୟ ଯେ ଆମେ ଅଧ୍ୟୟନ କଲୁ, ସେ ସମସ୍ତ ଯଦି ଆମେମାନେ ଠିକ୍ରେ ଆମେ ପାଳିତ ହେଉଛୁ, ଠିକ୍ରେ ଆମେମାନେ ଚାଲୁଅଛୁ ସେ ବାକ୍ୟ ଅନୁଯାୟୀ, ତାହେଲେ ଆମ୍ଭମାନଙ୍କର କେଉଁଠି ପୁରସ୍କାର ଅଛି? ଈଶ୍ୱରଙ୍କ ରାଜ୍ୟରେ, ସ୍ୱର୍ଗରେ ଯେଉଁ ପୁରସ୍କାର ଅଛି, ଏହା ମାନେ ଜାଣିବା ଆବଶ୍ୟକ। ହାଲେଲୁୟା। ଯଦି ଆମ୍ଭେମାନେ ସେହି ସମୟରେ ଯେ ଆମେ ଆଉ ମୁଁ ପ୍ରଭୁ, ମୁଁ ଏହି ପ୍ରକାର ମୁଁ ଭୁଲ କାର୍ଯ୍ୟ କରିଥିଲି, ମୋତେ କ୍ଷମା କର କହିଲେ ହେବ ନାହିଁ। ସେହି ସ୍ଥାନରେ କ'ଣ ନାହିଁ? ଆଉ କୌଣସି ମୁଖାପେକ୍ଷା ନାହିଁ। ସେ ସ୍ୱର୍ଗରେ, ସେ ଈଶ୍ୱରଙ୍କ ରାଜ୍ୟରେ ଆଉ କୌଣସି ମୁଖାପେକ୍ଷା ନାହିଁ। ସେଥିପାଇଁ ଆମମାନଙ୍କର ଯେଉଁ ପୁରସ୍କାର ଈଶ୍ୱରଙ୍କ ନିକଟରେ ଅଛି, ସ୍ୱର୍ଗରେ ଅଛି, ଏହା ତୁମେମାନେ ଜାଣ। ସେଥିପାଇଁ ଆପଣ ଆପଣା ପିତାମାତାଙ୍କୁ ସମାଦର କର, ଆପଣା ପିତାମାତାଙ୍କର ଆଜ୍ଞା ତୁମେମାନେ ମାନ। ହେ ପିତାମାନେ, ତୁମେମାନେ ତୁମ ପିଲାମାନଙ୍କୁ ବିରକ୍ତ କର ନାହିଁ। ତୁମେମାନେ ତୁମ କ'ଣ କର ନାହିଁ? ତୁମ ସ୍ତ୍ରୀଙ୍କୁ ପ୍ରତି ତୁମେ କଟୁ ବ୍ୟବହାର କର ନାହିଁ। ଏହି ବାକ୍ୟ ଆଜି ଆମମାନଙ୍କୁ କହୁଅଛି। ହାଲେଲୁୟା। ଏହା ଆମମାନଙ୍କ ଜୀବନ ଚାଲିବା ଆବଶ୍ୟକ। ତାହା ହେଲେ ହିଁ ଆମମାନଙ୍କ ପରିବାର କି ପରିବାର ହେବ? ଉତ୍ତମ ପରିବାର ହେବ। ହାଲେଲୁୟା। ଏଇ ଚାରୋଟି ବିଷୟ ଯଦି ଆମ, ଏଇ ଚାରୋଟି ମୁଖ୍ୟ ବିଷୟ ଯଦି ଆମମାନଙ୍କ ଜୀବନରେ ରହିବ, ଭଲରେ ଯଦି ରହିଲା, ପିଲାମାନଙ୍କର କ'ଣ, ପିଲାମାନେ, ସରି, ପିଲାମାନେ କି ପ୍ରକାର ରହିବା ଆବଶ୍ୟକ, ସେହି ବିଷୟ ଯାହା ଆମେ ଅଧ୍ୟୟନ କଲୁ। ତା ସହିତ ପିତାମାନେ କି ପ୍ରକାର ରହିବା ଆବଶ୍ୟକ, ସ୍ତ୍ରୀମାନେ କି ପ୍ରକାର ରହିବା ଆବଶ୍ୟକ ଏବଂ ସେଇ ସମସ୍ତ ବିଷୟ ଯଦି ଆମେମାନେ ସେ ଯେଉଁ ଦାୟିତ୍ୱ ମୁଁ ଆପଣମାନଙ୍କ ସମ୍ମୁଖ ରଖିଲି, ସେହି ଅନୁଯାୟୀ ଯଦି ଆମମାନଙ୍କ ପରିବାର ଚାଲିଲା, ପିଲାମାନଙ୍କର ଜୀବନ ଚାଲିଲା, ବାପାଙ୍କର ଜୀବନ ଚାଲିଲା, ମାଆଙ୍କର ଜୀବନ ଚାଲିଲା, ତାହା ହେଲେ ଆମମାନଙ୍କର ପରିବାର କି ପରିବାର ହେବ? ଉତ୍ତମ ପରିବାର ହେବ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଏହି କ୍ଷୁଦ୍ର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଏହି ବାକ୍ୟ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ହେ ସର୍ବଶକ୍ତିମାନ ମହାନ ପରମେଶ୍ୱର ପ୍ରିୟ ପ୍ରଭୁ, ଆମେ ତୁମ ନିକଟରେ ପ୍ରଭୁ ସମର୍ପିତ ହେଉଛୁ, ଆମମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କର। ପ୍ରେମ ସ୍ୱର୍ଗସ୍ଥ ପିତା, ଆଜି ଆମେ ଯେଉଁ ବାକ୍ୟ ଶ୍ରବଣ କଲୁ, ମଙ୍ଗଳ ପିତା, ପିତାମାନଙ୍କର ଦାୟିତ୍ୱ କି ପ୍ରକାର ହେବା ଆବଶ୍ୟକ, ପିଲାମାନଙ୍କର ଦାୟିତ୍ୱ କି ପ୍ରକାର ହେବା ଆବଶ୍ୟକ ଏବଂ ପିତାଙ୍କର ଦାୟିତ୍ୱ ସ୍ତ୍ରୀଙ୍କ ପ୍ରତି କି ପ୍ରକାର ହେବା ଆବଶ୍ୟକ ଏବଂ ପରିବାରରେ କି ପ୍ରକାର ସେମାନେ ରହିବା ଆବଶ୍ୟକ, ଏହି ସମସ୍ତ ବିଷୟ ଆମେ ଅଧ୍ୟୟନ କଲୁ ପିତା। ଯେଭଳି କି ଆମମାନେ ପ୍ରଭୁ ସେ ବାକ୍ୟ ଅନୁଯାୟୀ ଆମେ ଚାଲିପାରିବୁ, ସେ ବାକ୍ୟ ଅନୁଯାୟୀ ଆମେ ଜୀବନ ଯାପନ କରିପାରିବୁ, ପ୍ରଭୁ ଏଥି ନିମନ୍ତେ ସାହାଯ୍ୟ କର। ମଙ୍ଗଳ ପିତା, ଆମମାନଙ୍କର ମଧ୍ୟ କିଛି ଗୋଟେ ଗୋଟେ ପିଲା ଅଛନ୍ତି, ମଙ୍ଗଳ ପିତା, ସେମାନଙ୍କୁ କି ପ୍ରକାର ଲାଳନ ପାଳନ କରିବା ଆବଶ୍ୟକ ପ୍ରଭୁ, ସେଇ ପ୍ରକାରରେ ଯଦି ଆମମାନଙ୍କର ଯଦି କୌଣସି ଜ୍ଞାନର ଅଭାବ ଅଛି ପ୍ରଭୁ, ସେ ସମସ୍ତ ଜ୍ଞାନ ଆମମାନଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ମହାନ ପରମେଶ୍ୱର ପ୍ରିୟ ପ୍ରଭୁ, ଏହି ସ୍ଥାନ ଉପସ୍ଥିତ ଆମ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରିବା ସହିତ ଯେଉଁମାନେ ପ୍ରଭୁ ଆମମାନଙ୍କ ଗହଣରୁ ଉପସ୍ଥିତ ହୋଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମ ହସ୍ତ ଦେଉଛି। ସେମାନଙ୍କୁ ମଧ୍ୟ ଏ ପ୍ରକାର ତୁମ ରାଜ୍ୟର ବାକ୍ୟ ଏହା ଆତ୍ମିକ ଖାଦ୍ୟ ଦ୍ୱାରା ପରିତୃପ୍ତ କର ବୋଲି ପ୍ରାର୍ଥନା କରୁଛି। ମଙ୍ଗଳ ପିତା, ଏହି ସମୟରେ ଏହି ସ୍ଥାନରେ ଉପସ୍ଥିତ ଅନୁପସ୍ଥିତକୁ ଏବଂ ମୁଁ ମଧ୍ୟ ନିଜକୁ ତୁମ ହସ୍ତରେ ସମର୍ପିତ ହୋଇ ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲି, ଆମେନ୍।